ବାଲେଶ୍ୱର ଆର୍ତ୍ତକବିରାଜ ରୋଡରେ ଖୋଲିଲା ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ କେୟାର। ରୋଗୀ ସେବା ମନୋବୃତ୍ତି ନେଇ ବର୍ଷ ବର୍ଷ ଧରି ଉନ୍ନତ ମାନର ହୃଦରୋଗ ସେବା ଯୋଗାଇ ଆସୁଥିବା ବାଲେଶ୍ୱର ସ୍ୱାସ୍ଥ୍ୟ କେୟାରରେ ଆଜି ଭଳି ଏକ ପବିତ୍ର ଦିନରେ ଜଗତଜନନୀ ମା ଦୁର୍ଗା ଓ ବାଲେଶ୍ୱରବାସୀଙ୍କ ଆଶୀର୍ବାଦ ନେଇ ବିଶିଷ୍ଟ ରେଡ଼ିଓଲୋଜିଷ୍ଟ ଡାକ୍ତର ରାଜକିଶୋର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନୂତନ ଓ ଉନ୍ନତ ମାନର ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଡକ୍ଟର ପ୍ରଭାତ କୁମାର ବେହେରା, ପୂର୍ବତନ ସିଡିଏମ୍ଓ ଡକ୍ଟର ଗୋପୀନାଥ ପରିଡ଼ା ଓ ପୂର୍ବତନ ସିଡିଏମ୍ଓ ଡକ୍ଟର ଗୋପୀନାଥ ପରିଡ଼ା ଓ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡାକ୍ତର ସୁଶାନ୍ତ କୁମାର ନାୟକ ତଥା ସମାଜର ବିଶିଷ୍ଟ ବ୍ୟକ୍ତି ଓ ସେବା ମନୋବୃତ୍ତି ରଖିଥିବା ଜିଲ୍ଲାର ବହୁ ବିଶିଷ୍ଟ ଡାକ୍ତରମାନେ ଯୋଗଦାନ କରି ଏହାକୁ ଅଧିକ ସାଫଲ୍ୟମଣ୍ଡିତ କରିଥିଲେ। ସ୍ୱାସ୍ଥ୍ୟ କେୟାର ବିଗତ 10 ବର୍ଷରେ ଜିଲ୍ଲାର ଏକ ନିର୍ଭରଯୋଗ୍ୟ ଓ ନିରବଚ୍ଛିନ୍ନ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ସାଧାରଣରେ ବିଶ୍ୱାସଭାଜନ ହୋଇପାରିଥିବାରୁ ଜିଲ୍ଲାର ପ୍ରସିଦ୍ଧ ସର୍ଜରୀ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ଘଡ଼େଇ, ଚର୍ମରୋଗ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର କୁମାର ସାହୁ ସାଧୁବାଦ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ, ସମସ୍ତଙ୍କର ପରିଚିତ ପ୍ରସିଦ୍ଧ ଡକ୍ଟର ଅମିତାଭ ଗିରି ନିଜ ଉପସ୍ଥିତ ରହି ଏହାକୁ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲଲାଟେନ୍ଦୁ ରାୟ, ଅମିତ ଗୁପ୍ତା, ନୀରଜ ପୋଦାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଜନସାଧାରଣରେ ଏହାକୁ ଭୁରି ଭୁରି ପ୍ରଶଂସା କରାଯାଇଛି।